ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ 11ରୁ 17 ତାରିଖ ପର୍ଯ୍ୟନ୍ତ ଆମେ ଜାତୀୟ ସଡ଼କ ସୁରକ୍ଷା ପାଳନ କରୁଛୁ। ଏହି ଅବସରରେ ଆମେ ଆମ ଟ୍ରାଫିକ୍ ପୋଲିସ ତରଫରୁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯେତେବେଳେ ରାସ୍ତା ବ୍ୟବହାର କରୁଛନ୍ତି, ସେମାନେ ସଡ଼କ ସୁରକ୍ଷା ନିୟମ ମାନି ଚାଲନ୍ତୁ। ଯେଉଁ ଆପଣଙ୍କର ହେଲମେଟଟା ବାଧ୍ୟତାମୂଳକ ଅଛି, ଯେଉଁଟା ଆପଣଙ୍କର ଜୀବନ ବଚାଇବ, ତାକୁ ମଧ୍ୟ ପିନ୍ଧିକରି ଚାଲନ୍ତୁ ଏବଂ ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କର ଲେଫ୍ଟ ସାଇଡ଼୍ଟା କ୍ଲିଅର୍ ରଖନ୍ତୁ। ତେଣୁ ଆପଣଙ୍କର ଧନ ଜୀବନ ସୁରକ୍ଷା ନିଜ ହାତରେ ଡିପେଣ୍ଡ କରୁଛି। ପୋଲିସ ଅଛି, ଟ୍ରାଫିକ୍ ପୋଲିସ ଅଛି ଆପଣମାନଙ୍କୁ ଗାଇଡ଼ କରିବା ପାଇଁ। ଆପଣମାନଙ୍କୁ ଦୁର୍ଘଟଣା କେହି ବଚେଇ ପାରିବେନି। ଯେହେତୁ ନିଜେ ଆପଣ ସାବଧାନ ହେଲେ ନିଜେ ଦୁର୍ଘଟଣା ବଚିବେ। ଆମେ ଟ୍ରାଫିକ୍ ପୋଲିସ ଯେଉଁ ମୁତୟନ ହେଇଛନ୍ତି ଆପଣମାନଙ୍କୁ ମାର୍ଗ ଦର୍ଶାଇବା ପାଇଁ, ଆପଣଙ୍କୁ ଗାଇଡ଼ କରିବା ପାଇଁ, ଆପଣଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ନିଜ ଜୀବନ ନିଜ ହାତରେ। ସେତିକି ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ରାସ୍ତାରେ ଗଲାବେଳେ ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ଟ୍ରାଫିକ୍ ପୋଲିସ ଯେଉଁ ଡାଇରେକ୍ସନ୍ ଦେବ ତାକୁ ଧରି ଚାଲନ୍ତୁ। ଗୋଟିଏ ଯଦି ଜୀବନ ନଷ୍ଟ ହେଇଯିବ, ଯଦି ବାଟରେ ଆକ୍ସିଡେଣ୍ଟ କିମ୍ବା କାଜୁଆଲିଟି କୌଣସି ପ୍ରକାର ହେଲା, ଗୋଟିଏ ପରିବାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ତା ଭବିଷ୍ୟତ ଅନ୍ଧକାର ହେଇଯିବ। ତେଣୁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଏ ଯେଉଁ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳନ ହେଉଛି, ଆପଣମାନଙ୍କ ଉଦ୍ଦେଶ୍ୟରେ ହେଉଛି, ଆପଣମାନେ ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ ଏବଂ ଯେମିତି ଘରୁ ହସି ହସି ବାହାରକୁ ଯାଉଛନ୍ତି, ନିଜ କର୍ମପଥରେ ଯାଉଛନ୍ତି, ସେମିତି ଘରକୁ ଫେରିଲା ବେଳେ ସେମିତି ହସି ହସି ଫେରନ୍ତୁ। ଏଇ ମୋର ଅନୁରୋଧ। ଦେଖନ୍ତୁ, ଆପଣଙ୍କ ଇଣ୍ଡିଆରେ ଯେଉଁ ଆମ ଭାରତବର୍ଷରେ ଯେତିକି ଦୁର୍ଘଟଣା ହେଉଛି, ଆମର ଓଡ଼ିଶାରେ ମାନେ ପୁରା କମ୍ପାରେଟିଭଲି ଯେହେତୁ ଅନ୍ୟ ଷ୍ଟେଟ୍ ତୁଳନାରେ ରହୁଛି, ସମାନ ଭାବରେ ରହୁଛି, ଦରକାର ହେଲେ ଅଧିକା ମଧ୍ୟ ହେଇଛି। ଭୁବନେଶ୍ୱର, ଗଞ୍ଜାମ, ଅନୁଗୁଳ ଏଇ ଜାଗାରେ ଆମର ଆକ୍ସିଡେଣ୍ଟ ହାର ଅଧିକା ଅଛି। ତେଣୁ ଆମକୁ ଏ ଆକ୍ସିଡେଣ୍ଟ ହାରକୁ ରୋକିବାକୁ ହେଲେ ନିଜକୁ ସାବଧାନ ହେବାକୁ ପଡ଼ିବ, ଯାହା ଟ୍ରାଫିକ୍ ନିୟମ ଅଛି ତାକୁ ପାଳନ କରିବାକୁ ପଡ଼ିବ। ନାଇଁ, କ'ଣ କରିବା, ଲୋକଙ୍କୁ ଆମେ ବହୁତ ଚେଷ୍ଟା କରୁଛୁ। କେତେ ଜାଗାରେ କୋନ୍ ଦେଇଥିଲୁ, ଡିଭାଇଡ଼ର ଦେଇଛୁ। ଆମ ଟ୍ରାଫିକ୍ କନେଷ୍ଟବଳ କହୁଛି, ଲୋକମାନେ ଘରକୁ ଫେରିବା ପାଇଁ ଏତେ ବ୍ୟଗ୍ର, ତ ସେମାନେ ଯଦି କିଛି 5 ମିନିଟ୍ ଯଦି ଟ୍ରାଫିକ୍ ପୋଷ୍ଟରେ ଅପେକ୍ଷା କଲେ ତାଙ୍କର କୌଣସି ଅସୁବିଧା ହେବନି କିମ୍ବା ଘର କୌଣସି ଅସୁବିଧା ହେବନି। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ ଯେଉଁ ଯେତେବେଳେ ଆପଣ ଟ୍ରାଫିକ୍ ଛକରେ ଛିଡ଼ା ହେଉଛନ୍ତି, ଲେଫ୍ଟ ସାଇଡ଼କୁ କ୍ଲିଅର୍ ରଖନ୍ତୁ, ଯଦ୍ୱାରା ଏମର୍ଜେନ୍ସି ଗାଡ଼ି ଯେମିତି ହେଲା ଆମ୍ବୁଲାନ୍ସ, ଫାୟାର ସର୍ଭିସ୍ କିମ୍ବା କିଏ ପ୍ରାଇଭେଟ୍ କାର୍ରେ କୌଣସି ପ୍ରକାର ଯଦି ପେସେଣ୍ଟ ନେଇକରି ହସ୍ପିଟାଲକୁ ଯାଉଛି, ତାକୁ ସୁବିଧା ହେଇପାରିବ।
ଟ୍ରାଫିକ୍ର ସେଫ୍ଟି ଆୱାରନେସ୍ ୱିକ୍ରେ ତ ମୁଁ ଆଗରୁ ବି ବହୁତ ଥର ଜଡ଼ିତ ଅଛି ସାର୍ମାନଙ୍କ ସହିତ। ଆଉ ଏବେ ମୁଁ ଆଜ୍ ଏ ଭଲେଣ୍ଟିୟର ହିସାବରେ କହିବାକୁ ଚାହିଁବି କି ବହୁତ ହି ଉଚ୍ଚ କୋଟିର କାମ ଗୁଡ଼ାକ ହେଉଛି, ସାର୍ ମାନେ କରୁଛନ୍ତି, ଟ୍ରାଫିକ୍ର ମେମ୍ବର୍ସ ମାନେ, ଟିମ୍ ମାନେ, ଯାହା ବି ସବୁ ୱିଙ୍ଗସ୍ ମାନେ ଅଛନ୍ତି, ବହୁତ ଜଣ କରୁଛନ୍ତି। ମୁଁ ଗୋଟେ ରିକ୍ୱେଷ୍ଟ କରିବି ଖାଲି, ମୋର ମେନଲି ଫୋକସ୍ ଅଛି ଆମ୍ବୁଲାନ୍ସ ମାନଙ୍କ ଉପରେ, ଯେଉଁମାନଙ୍କ ପାଇଁ ଗୋଟେ ଲେଫ୍ଟ ସାଇଡ଼୍ ଜାଗା ଛଡ଼ା ହେଇଛି ଆମ ଟ୍ରାଫିକ୍ ପୋଷ୍ଟ ହେରିକାରେ। ଆଉ ମୁଁ ସବୁ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସେ ଲେଫ୍ଟ ସାଇଡ଼୍ ଜାଗାଟା ଟିକେ ଛାଡ଼ି ଦିଅନ୍ତୁ ସେମାନଙ୍କ ପାଇଁ। ଆଉ ଟ୍ରାଫିକ୍ରେ ଆପଣ ଯେଉଁଠି ବି ଆମ୍ବୁଲାନ୍ସ ଦେଖୁଛନ୍ତି, ତାଙ୍କୁ ଆଗ ପ୍ଲିଜ୍ ମାନେ ତାଙ୍କୁ ରାସ୍ତା ଛାଡ଼ନ୍ତୁ। ସେମାନେ ଲୋକମାନଙ୍କ ହିତରେ ଅଛନ୍ତି, ଲୋକମାନଙ୍କୁ ନେଇକି ଯାଉଛନ୍ତି। ଆଉ ସେମାନେ ଆପଣମାନଙ୍କ କାମରେ ବି କେବେ କେବେ ଆସିପାରିବେ। ଆପଣଙ୍କର କେହି ଗୋଟେ ନିଜର ଲୋକ ସେଠି ଅଛନ୍ତି, ତା ଭିତରେ ଥିବେ, ତ ଏମର୍ଜେନ୍ସି କେସ୍ରେ ସେମାନେ ସଦାବେଳେ ଥାଆନ୍ତି, ତାଙ୍କ ପାଇଁ ପ୍ଲିଜ୍ ଜାଗାଟା ଛାଡ଼ନ୍ତୁ। Thank you so much.
ସଡ଼କ ସୁରକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର ରାସ୍ତା ଦୁର୍ଘଟଣାରେ ପ୍ରତିବର୍ଷ ଦେଶରେ ବା ରାଜ୍ୟରେ ଯେତେ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଇଟା ବହୁତ ଅଧିକ। ତେଣୁ ସରକାର, ସୁପ୍ରିମକୋର୍ଟ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଛି ଯେ କେମିତି ଏ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ କମ୍ କରାଯାଇପାରିବ, ସଡ଼କ ଦୁର୍ଘଟଣା ଜନିତ ଯେଉଁ ଇଞ୍ଜୁରିକୁ କମ୍ କରାଯାଇପାରିବ ଆଉ ସଡ଼କ ସୁରକ୍ଷିତ ହେବ। ପ୍ରତିବର୍ଷ MORTH ଯେଉଁ କେନ୍ଦ୍ରୀୟ ଯେଉଁ ଡିପାର୍ଟମେଣ୍ଟ ଅଛି, ଜାନୁଆରୀ ମାସର ଗୋଟେ ସପ୍ତାହକୁ ସଡ଼କ ସୁରକ୍ଷା ସପ୍ତାହ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ସେହି ପରିପ୍ରେକ୍ଷୀରେ ଜାନୁଆରୀ 11ରୁ 17 ସାରା ଦେଶରେ ସଡ଼କ ସୁରକ୍ଷା ସପ୍ତାହ ଭାବେ ପାଳନ କରାଯାଉଛି। ଆଜି ଆମେ ଏଇ ଟ୍ରାଫିକ୍ ପୋଲିସ ଷ୍ଟେସନ 1, କମିଶନରେଟ ପୋଲିସ ଭୁବନେଶ୍ୱର ତରଫରୁ ଗୋଟେ ସଡ଼କ ସୁରକ୍ଷା ସଚେତନତା ରାଲି ଆରମ୍ଭ କଲୁ। ଗୋଟେ ଛୋଟିଆ ସଭା କରିଥିଲୁ, ଯେଉଁଥିରେ କି ଆମର NGO, ଆମର ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର, ଟ୍ରାଫିକ୍ର କର୍ମୀମାନେ ଥିଲେ। ଆମର ମୂଳ ଲକ୍ଷ୍ୟ ରହିବ ଯେ କେମିତି ଏଇ ଯେଉଁ ଦ୍ୱୈତନଗରୀରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଓ ବିଶେଷ କରି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ହ୍ରାସ କରିବା। ଏଥିପାଇଁ ଆମକୁ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଟେକ୍ନୋଲୋଜି ମାଧ୍ୟମରେ, ବେଟର୍ ଏନଫୋର୍ସମେଣ୍ଟ ମାଧ୍ୟମରେ, ବେଟର୍ ସେନ୍ସିଟାଇଜେସନ୍ ମାଧ୍ୟମରେ। ଏଥିପାଇଁ ଏ ପ୍ରଚେଷ୍ଟା ଜାରି ରହିବ। ଯଦିଓ ଏ ସପ୍ତାହକୁ ଆମେ ସଡ଼କ ସୁରକ୍ଷା ସପ୍ତାହ ହିସାବରେ ପାଳନ କରୁଛୁ, ସେଥିପାଇଁ ଏସବୁ ଜିନିଷ ହେଉଛି। ମୋର ନିର୍ଦ୍ଦେଶ ରହିଛି ଯେ ଏଇ ଯେଉଁ ଆକ୍ଟିଭିଟିସଟା ବର୍ଷ ତମାମ ଚାଲୁ, ଯେମିତି ସଡ଼କ ସୁରକ୍ଷା କ୍ଷେତ୍ରରେ ଆମେ ଆମର ସହରକୁ ଅତି ଉଚ୍ଚ ମାନର କରି ଗଢ଼ି ତୋଳିବା। ଦେଖନ୍ତୁ, MACT ଗୋଟେ ଜୁଡ଼ିସିଆଲ ବଡି। ରାସ୍ତା ଦୁର୍ଘଟଣାରେ ଯେତେବେଳେ କିଏ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି ବା ମୃତ୍ୟୁବରଣ କରନ୍ତି, ରୋଡ଼ ଆକ୍ସିଡେଣ୍ଟ କ୍ଲେମ୍ସ ସେମାନେ କରିପାରନ୍ତି, ଯେଉଁଟା ଆମେ କହୁ ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରାଇବ୍ୟୁନାଲ। ଯେଉଁ ଲୋକ ଏଇଭଳିଆ ଇଞ୍ଜୋର୍ଡ଼ ହୁଅନ୍ତି, ତାଙ୍କୁ ସେଇ ଇଞ୍ଜୁରି ଏଗେନଷ୍ଟରେ ବା ସେ ମୃତ୍ୟୁବରଣ କରିଥିବା ଏଗେନଷ୍ଟରେ ଗୋଟେ ଇନ୍ସୁରାନ୍ସ ରାଶି ମିଳିପାରିଥାଏ, ଯେଉଁଟା MACT ବା ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରାଇବ୍ୟୁନାଲ ମାଧ୍ୟମରେ ମିଳିଥାଏ। କୌଣସି ବ୍ୟକ୍ତି ଏମିତି ମୃତ୍ୟୁବରଣ କରିଥିଲେ ତାଙ୍କ next of kin, they can go to this court, this tribunal to claim against the death. ତେଣୁ ସେ କ୍ଷେତ୍ରରେ ପୁଲିସର ଭୂମିକା ହେଲା, ଯେଉଁ ରୋଡ଼ ଆକ୍ସିଡେଣ୍ଟ ଜନିତ ଯେଉଁ କେସ୍ ହୁଏ, ସେ କେସ୍ର ତଦନ୍ତ କରି ରିପୋର୍ଟଟା ସବମିଟ୍ କରିବାକୁ ପଡ଼େ। ଆଉ ସେଇ ରିପୋର୍ଟର ଭିତ୍ତିରେ ଲୋକମାନେ ଟ୍ରାଇବ୍ୟୁନାଲକୁ ଯାଇଥାନ୍ତି ଆଉ ଯେଉଁ କ୍ଷତିପୂରଣ ପାଇପାରିଥାନ୍ତି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ ସୋଲାସିୟମ୍ ଫଣ୍ଡ କରିଛି। ବିଶେଷ କରି ଅନନୋନ୍ ଗାଡ଼ି ଧକ୍କାରେ ଯଦି କିଏ ମୃତ୍ୟୁବରଣ କରେ, ସେଠି ସେ ଯେଉଁ ମୃତ୍ୟୁବରଣ କରିଥିବା ଲୋକର ନେକ୍ସଟ ଅଫ୍ କିନ୍କୁ ସୋଲାସିୟମ୍ ଫଣ୍ଡରୁ ଅର୍ଥରାଶି, ନଗଦ ଅର୍ଥରାଶି ମିଳିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଗୁଡ୍ ସମରିଟାନ୍ ପଲିସି। ଗୋଟେ ଲୋକଙ୍କର ଧାରଣା ଥିଲା, ରାସ୍ତା ଦୁର୍ଘଟଣାରେ ପଡ଼ିଥିବା ଲୋକଟାକୁ ହସ୍ପିଟାଲ ନେଇକି ଗଲେ ଡାକ୍ତର କହିବେ ଥାନାବାଲାଙ୍କୁ ଡାକ। ଏବେ ସେ ମାନସିକତାରେ ପରିବର୍ତ୍ତନ ସମ୍ପୂର୍ଣ୍ଣ ଆସିଛି। ଯେଉଁ ବ୍ୟକ୍ତି କୌଣସି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ହସ୍ପିଟାଲ ଆଣେ ବା ଏଥିରେ ଗୋଟେ ପୁଲିସ କେସ୍ ହୁଏ, ତାକୁ ଗୋଟେ ପୁରସ୍କାର ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଛି। କାହିଁକି ନା ସେ ବ୍ୟକ୍ତି ଗୋଟେ ଗୁଡ୍ ସମରିଟାନ୍ ହିସାବରେ କାମ କରେ। ମୁଁ ଆପଣମାନଙ୍କ ମାଧ୍ୟମରେ ପୁରା ଏ ଦ୍ୱୈତନଗରର ଜନସାଧାରଣଙ୍କୁ ଜଣେଇବି ଯେ ଏଇଭଳି ଗୋଟେ ପଲିସି ଯେଉଁ ସରକାର କରିଛନ୍ତି, ଆପଣମାନେ ଏଥିରେ ସାଥ ଦିଅନ୍ତୁ। ଯଦି ଆପଣଙ୍କ ଆଖି ଆଗରେ କିଏ ଗୋଟେ ଲୋକ ଦୁର୍ଘଟଣାଗ୍ରସ୍ତ ହେଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ତାକୁ ହସ୍ପିଟାଲ ଆଣନ୍ତୁ। ଏଠି କେହି ଆପଣଙ୍କୁ ହଇରାଣ କରିବେ ନାହିଁ। ରାଦର ଆମର ଇନଷ୍ଟ୍ରକ୍ସନ୍ ଅଛି, ହସ୍ପିଟାଲରେ ତାକୁ ଗ୍ରହଣ କରି ଆପଣଙ୍କର ନାଁ ଖାଲି ଟିପିବେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁରସ୍କୃତ କରିବାକୁ। ତେଣୁ ଏଥିରେ ଯଦି ଆପଣ ଜନସାଧାରଣ ଆମକୁ ସହାୟତା କରନ୍ତେ, ହୁଏତ ଆମେ ମୃତ୍ୟୁ ସଂଖ୍ୟାକୁ କିଛି ମାତ୍ରାରେ କମେଇବାରେ ଆମକୁ ସହାୟତା ହୁଅନ୍ତା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.